ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଇଟିଂ ଚ୍ୟାଲେଞ୍ଜ ଆଉ ସେକେଣ୍ଡ ମାନେ ଫାଷ୍ଟ ସରିଥିଲା, ସେକେଣ୍ଡ ଏବେ ଇଟିଂ ଚ୍ୟାଲେଞ୍ଜ। ଆଜିର ଇଟିଂ ଚ୍ୟାଲେଞ୍ଜରେ ଅଛି ଚିକେନ କରି ଆଉ ରାଇସ୍, ପିଆଜ, ଲେମ୍ବୁ, ଲୁଣ, ଲଙ୍କା ନାହିଁ। ଆଉ ଆଜିର ଇଟିଂ ଚ୍ୟାଲେଞ୍ଜ
ପନିଶମେଣ୍ଟ।
ପନିଶମେଣ୍ଟ ବି ଅଛି, କଲରା, ଲଙ୍କା ଦିଟା ଭିତରୁ ଯିଏ ହାରିବ ଗୋଟାଏ ଚୁଜ୍ କରିବ, କଲରା ନହେଲେ ଲଙ୍କା, ଦିଟା।
ଦିଟାଙ୍କ ଭିତରୁ ଗୋଟିଏ ହିଁ ଚୁଜ୍ କରିବ। ମାନେ ଘର ଇକୋ ହଉଛି, ଆପଣମାନଙ୍କୁ ଠିକ ସେ ଶୁଣାଯାଉନଥିବ, ତ ପ୍ଲିଜ ଟିକେ ମାନେ ଆଡଜଷ୍ଟ କରିଦେବେ।
ଆଡଜଷ୍ଟ କରିଦେବେ।
ତାପରେ ବି ମିଠା ଅଛି, କାହିଁକି ନା ବେଶୀ କଷ୍ଟ ଆମେ ଦେଇପାରିବୁନି କାହାକୁ। ସିଏ ମତେ ଦେଇପାରିବନି କି ମୁଁ ତାକୁ ବି ଦେଇପାରିବିନି, ତ ସେଥିପାଇଁ ଲାଷ୍ଟରେ ମିଠା ରଖିଛୁ। ତ
ଏଠାରେ ବି ଟାଇମର ନାହିଁ, ଯେମିତି ଆରାମସେ ବି ଖାଇବୁ। ଆରାମସେ ଖାଇବା ଭିତରେ ଯିଏ ଜିତିବ ଆପଣମାନେ ତ ଦେଖିବେ। ଆଉ ଏତିକି କ୍ୱାଣ୍ଟିଟିର ରାଇସ୍ ଅଛି ଏଠି, ଚିକେନ୍, ଆଳୁ, ଝୋଳ, 4 ପିସ୍ ଚିକେନ୍, 3 ପିସ୍ ଆଳୁ ଆଉ ଝୋଳ ଅଛି। ଏପଟେ ବି ତାର ବି ସେତିକି ଅଛି, ଆଉ ଚିକେନ୍ ଅଛି, ଆଳୁ, ଝୋଳ ସବୁ ସେମ୍ ସେମ୍ ଅଛି।
2, 1, ଷ୍ଟାର୍ଟ।
ପ୍ରବଳ ଗରମ, ଫ୍ୟାନ୍ ବି ଅଛି।
ନାଇଁ, ଶୀତ ଲାଗିବ, ଶୀତ ଲାଗିବ ସେ। ମୋର ତ ଏତେବେଳୁ ହିଁ ଜଳିଲାଣି। ହାରିଲି ଆଜି।
ଜିତିବ। ରାଗ ବହୁତ, ବହୁତ ରାଗ। ଏତିକି ବି ଏତିକି ଏମିତି ହେଲେଣି, ପୁରା ଖାଇସାରିଲା ପରେ କେମିତି ଅବସ୍ଥା ହବ?
କଣ ବା ମତେ ଅଧିକ ଦେଇଦେଇଥିଲି ନା କଣ?
ଆପଣ ତ ଦେଖିଛନ୍ତି କେତିକି କ୍ୱାଣ୍ଟିଟିର ଆମେ ସେମ୍ ସେମ୍ ଆଣିଛୁ।
କିଛି ତ ଗଡ଼ବଡ଼ ଲାଗୁଛି।
ପାଣି ପିଇପାରୁନୁ ସେଇଟା କହୁନୁ। Fast food lover, fast food ଖାଇକି ମାନେ ଏକ୍ସପିରିଏନ୍ସ ହେଇଯାଇଛି, ସେଇଥିପାଇଁ ମ୍ୟାଗିରେ ଜିତିଗଲା। ମୋତେ ତ ସେ ସବୁ ଭଲ ଲାଗେନି, ଜିତିଗଲା, ସେଇଥିପାଇଁ ଆଜି ପଙ୍ଗା ନେବ ମୋଠୁ। ଆଉ ଏବେଠୁ କେମିତି କୁନ୍ଥେଇଲାଣି ଦେଖୁଛନ୍ତି।
ମୁଁ ଭାତ ଟୋଟାଲି ଖାଏନି।
ପ୍ରକୃତରେ ମାସେ ପୁରା ଆଇଁଷ ଛଡ଼ା ହେଇଥିଲା ତ ଏବେ ଟିକେ ଖାଇଲାବେଳୁ ଆଉ ମାନେ ଭଲ ଲାଗୁନି। ଆଜିର ଭିଡ଼ିଓ ବିନା ପାଣିରେ ଖାଇବା, ସେଇଥିପାଇଁ ତାକୁ ଭଲ ଲାଗୁନି।
ହଉଛି ମତେ।
ଖାଇବା ମଝିରେ କିଏ କିଏ ପାଣି ପିଇବେ, କମେଣ୍ଟରେ କହିବେ। ଆମେ ମୋର ବି ଆଉ ଯାଉନି।
ବହୁତ ରାଗ।
ମତେ ଲାଗୁଛି ଆମେ ଏବେ ପନିଶମେଣ୍ଟ ନେଉଛୁ।
ଚିକେନ ବି ସରିଗଲା।
ମୁଁ ଆଗକୁ ପକଉନି।
ପାଣି ଟିକେ।
ଆଜ୍ଞା, ଲାଗିଲା ଭାତରେ ଭିତରେ।
ପାଣି ପିଇପାରିବି?
ୱିନର କିଏ? ଆଜିର ମୁଁ ୱିନ୍ କରିଦେଇଛି। ମୋର କିଛି ଆଉ ନାହିଁ, ମୁଁ ଆଗ ସରିଯାଇଛି। ଆଜି ହାରିଛି।
ଧୀରେ ଧୀରେ।
ଆଉ ବି ହେଲାନି। ବୋତଲ ଗ୍ଲାସ। ଓହୋ, ବିନା ପାଣିରେ ତଳକୁ ଖସୁନି। ଆଉ ଆପଣମାନେ ତ ଦେଖିଲେ, ଆଜିର ୱିନ୍ ମୁଁ କଲି, ମୁଁ କଲି।
ଭାସିଗଲା ସେଇଠି।
ପନିଶମେଣ୍ଟ ନବ। ହଉ ଚାଲ, ପନିଶମେଣ୍ଟ ବାରି। କଣ ଖାଇବୁ କହ? ଲଙ୍କା ଖାଇବୁ ନା କଲରା?
ମୁଁ ପଛେ ଲଙ୍କା ଖାଇଦେବି, କଲରା ପାରିବିନି।
ହଉ ଖା, ଲଙ୍କା ଖା, ଲଙ୍କା ଖା, ଲଙ୍କା ଖା, ଜଲ୍ଦି ଖା।
ପାଣି ଦେ।
ଆରେ, ଚିକେନ ସରିନି, ପୁରା ଲେଗ ପିସ୍ ଥୁଆ ହେଇଛି ଦେଖ।
ବହୁତ ଚେଷ୍ଟା କଲି, ହେଲେ ହେଲାନି।
ପାଣି ଗ୍ଲାସଟା ଅଛି?
ନାଇଁ।
ଖାଇସାର, ଦେବି ଆଉ।
ଦେଖିପାରୁଥିବେ ଲଙ୍କା।
ତଳକୁ କର।
ଲଙ୍କା, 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 ଲଙ୍କା।
ଖା।
ଟିକେ ଦୟା ବୋଲି କିଛି ନାହିଁ।
ଦୟା, ମୋ ବେଳେ ତ ଦୟା ଦେଖେଇ ନଥିଲା। ଖାଅ ଖାଅ, ଲଙ୍କା ଖାଅ।
ଜାଣି କେତେ ରାଗ?
1,
2, 3, start. ଚୋବେଇକି ଢୁଙ୍କ, ଚୋବେଇକି ଢୁଙ୍କ। କେମିତି ଲାଗୁଛି? ମତେ ପନିଶମେଣ୍ଟ ଦିଆହଉଥିଲା, ସିଏ ଭାବୁଥିଲା ଲଙ୍କା ରାଗ ନାହିଁ। ଖାଉ, ରାଗ କି ପିତା କି ମିଠା ଲାଗିବ।
ସେତି ପାଣି।
ନା, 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 ପାଣି। ଚିଟିଂ, ଚିଟିଂ କଲା, ଚିଟିଂ। ଦେଖିଲେ, ରହିପାରିଲାନି। ମୁଁ ରହିଥିଲି ନା ନାଇଁ? ମିଠା ହେଲେ ବେଶୀ ରାଗ ଲାଗିବ। ପାଟିରୁ ଯୋଉ ଜିଭରୁ ଲାଳ ବାହାର କରିଦେ, କମିଯିବ। ବାହାର କରିଦେ, କମିଯିବ। ଲଙ୍କା ଖାଇସାରିଲା ପରେ କି ଅବସ୍ଥା ହେଉଛନ୍ତି ଇଏ। ଅନେଇଲେ, ଅନେଇଲେ, ଆଖିରେ ଲୁହ ବାହାରିଗଲାଣି। ଭାବନ୍ତୁ କେମିତି ଲାଗୁଥିଲା ମୋତେ। ଲଙ୍କା ଖାଇଲେ ଏମିତି ଲାଗେ ବୋଲି ଜାଣେ। ମୁଁ ସେଇଦିନ ଏମିତି ହେଇଥିଲି। ଆପଣମାନେ ତ ଦେଖିଲେ ଆଜିର ୱିନର୍ କିଏ, ମୁଁ। ଆଉ ଫାଷ୍ଟ ଯେତେବେଳେ ଚ୍ୟାଲେଞ୍ଜ ହେଇଥିଲା, ଇଏ ଜିତିଥିଲା। ସେତେବେଳେ କହି ହେଉଥିଲା, ଦେଖିଲୁ, ମୋତେ ତ ଟକ୍କର ଦେଇପାରିବୁନି। ଆଜି ଦେଖିଲା ବେଳକୁ ମୁଁ ଜିତିଗଲି। ଆଉ ଲଙ୍କା ଖାଇକି ଦେଖିକି ଯେଉଁ ହାଲତ ହେଇଛି, ଆପଣମାନେ ତ ଦେଖିଥିବେ। ଆଜି ପୁରା କାନ୍ଦିକି ଗଡ଼ିଛି, ମାନେ ଲଙ୍କା ଖାଇକି। ଆଉ କେମିତି ଲାଗୁଛି?
ମାନେ ସତରେ ମୁଁ ଭାତ ଖାଇବାରେ ପୁରା କୋଚ। ସେ ଜାଣିକି ସେଇଥିପାଇଁ ଚ୍ୟାଲେଞ୍ଜଟାକୁ ଏଇଆ ହିଁ ରଖିଲା, ମୋତେ ଲଙ୍କାଟାକୁ ବି ଖୁଏଇଲା। ୟା ପରେ ପଛେ କଲରା ଖାଇଦେବି, ହେଲେ ଲଙ୍କା କେବେ ଆଉ ଖାଇବିନି।
ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିକି ବହୁତ ଏନ୍ଜୟ ବି କରିଥିବେ। ଆପଣମାନଙ୍କୁ ଆଶା କରୁଛି ଭଲ ବି ଲାଗିଥିବ ଭିଡ଼ିଓ। ଆଉ
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେନି।
ନିହାତି ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, share and subscribe, comment ବି ନିଶ୍ଚୟ କରିବେ। ଆଗକୁ ଆଗକୁ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର। ହଉ, ଆଉ କ'ଣ କହିବି? ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଲଭ୍ you all, Jay Jagannath.